ପରିସ୍ରା ସମୟରେ ଜଳାପୋଡ଼ା ହେଉଛି କି? ହୋଇପାରେ ଏହି ସାଙ୍ଘାତିକ ରୋଗର ସଙ୍କେତ। ବ୍ଲାଡର କ୍ୟାନ୍ସରରେ ବର୍ଷକୁ 4 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ଏକ ରିପୋର୍ଟ ଅନୁସାରେ 2020ରେ ପାଖାପାଖି 18,000 ଭାରତୀୟ ବ୍ଲାଡର କ୍ୟାନ୍ସରର ଶିକାର ହୋଇଥିଲେ ଏବଂ ଏଥିରେ 1.3% ଲୋକ ଜୀବନ ଯାଇଥିଲା। ଠିକ୍ ସମୟରେ ଏହି ରୋଗର ଚିକିତ୍ସା ନହେଲେ ଏହା ମୃତ୍ୟୁର କାରଣ ହୋଇପାରେ। ଏହି କ୍ୟାନ୍ସର ଯେବେ ଆରମ୍ଭ ହୋଇଥାଏ, ସେତେବେଳେ ମୂତ୍ରାଶୟ କଣିକା ଅସାଧାରଣ ରୂପରେ ଏବଂ ନିୟନ୍ତ୍ରଣରୁ ବାହାର ହୋଇଯାଏ। ମୂତ୍ରାଶୟରେ କର୍କଟ ୟୁରୋଥେଲିଆଲ କୋଷରୁ ଆରମ୍ଭ ହୁଏ। ଏଗୁଡ଼ିକ ହେଉଛି କୋଷ ଯାହା ବ୍ଲାଡରର ଭିତର ଭାଗକୁ ଲାଇନ୍ ଅପ୍ କରିଥାଏ। ଏହି କୋଷଗୁଡ଼ିକ କିଡନୀ ଏବଂ ୟୁରେଟରରେ ମଧ୍ୟ ଦେଖାଯାଏ, ଯାହା ବ୍ଲାଡର ସହିତ ସଂଯୁକ୍ତ। ଏହାର ଅର୍ଥ କିଡନୀ ଏବଂ ମୂତ୍ରନଳୀରେ ମଧ୍ୟ ଏହି କର୍କଟ ହୋଇପାରେ। ୟୁରୋଲୋଜି ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟର ମୁଖ୍ୟଙ୍କ ଅନୁଯାୟୀ, ଯଦି ଲକ୍ଷଣଗୁଡ଼ିକ ଠିକ୍ ସମୟରେ ଚିହ୍ନଟ ହୁଏ, ତେବେ ବ୍ଲାଡର କର୍କଟ ଭଲ ହୋଇପାରିବ। ଆସନ୍ତୁ ଜାଣିବା ବ୍ଲାଡର କର୍କଟ ରୋଗର ଲକ୍ଷଣ କ'ଣ, ଏହାର କାରଣ ଏବଂ ଏହାକୁ କିପରି ଏଡ଼ାଯାଇପାରିବ। ବ୍ଲାଡର କର୍କଟର ଲକ୍ଷଣ: ପରିସ୍ରାରେ ରକ୍ତ ପଡ଼ିବା, ପରିସ୍ରାର ରଙ୍ଗ ନାଲି କିମ୍ବା କଳା ରଙ୍ଗର ହେବା। ବେଳେବେଳେ ପରିସ୍ରା ସାଧାରଣ ଦେଖାଯାଏ, ହେଲେ ଲ୍ୟାବ୍ରେ ଟେଷ୍ଟ ସମୟରେ ଏଥିରେ ରକ୍ତ ଚିହ୍ନଟ ହୁଏ। ବାରମ୍ବାର ପରିସ୍ରା ଲାଗିବା, ପରିସ୍ରା କରିବା ସମୟରେ ଯନ୍ତ୍ରଣା ଅନୁଭବ ହେବା, ପିଠି ଯନ୍ତ୍ରଣା ହେବା। ବ୍ଲାଡର କର୍କଟ ରୋଗର କାରଣ: କୋଷଗୁଡ଼ିକ ସେମାନଙ୍କର ଡିଏନ୍ଏ ପରିବର୍ତ୍ତନ କଲାବେଳେ ବ୍ଲାଡର କର୍କଟ ଆରମ୍ଭ ହୁଏ। ଏ କୋଷଗୁଡ଼ିକ ଅତି ଦ୍ରୁତ ଗତିରେ ବଢ଼ନ୍ତି ଏବଂ ସୁସ୍ଥ କୋଷଗୁଡ଼ିକୁ ନଷ୍ଟ କରିଦିଅନ୍ତି। ଦ୍ରୁତ ଗତିରେ ବଢ଼ୁଥିବା କୋଷଗୁଡ଼ିକ ଏକ ଟ୍ୟୁମର ସୃଷ୍ଟି କରି ସାଧାରଣ ଶରୀରର ଟିସୁକୁ ଆକ୍ରମଣ କରି କ୍ଷତି ପହଞ୍ଚାଏ। ବ୍ଲାଡର କର୍କଟ ହେବାର ଅଧିକ ଆଶଙ୍କା କେଉଁମାନଙ୍କ ପାଖରେ? ଯେକୌଣସି ପ୍ରକାରର ବ୍ଲାଡର ସଂକ୍ରମଣରେ ପୀଡ଼ିତ ଏବଂ ଧୂମପାନ କରୁଥିବା ଲୋକଙ୍କର ଅଧିକ ବିପଦ ରହିଛି। ଏହା ବ୍ୟତୀତ ବାର୍ଦ୍ଧକ୍ୟ, ପୁରୁଷମାନେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥର ସଂସ୍ପର୍ଶରେ ଆସୁଥିବା, ସେହିପରି ଅତୀତରେ କର୍କଟ ରୋଗରେ ଚିକିତ୍ସିତ ହେଉଥିବା ଲୋକଙ୍କର ଅଧିକ ବିପଦ ରହିଛି। ବ୍ଲାଡର କର୍କଟରୁ ରକ୍ଷା ପାଇବା ପାଇଁ ଉପାୟ: ବ୍ଲାଡର କର୍କଟ ହେବାର ଆଶଙ୍କା କମାଇବା ପାଇଁ ଆପଣଙ୍କୁ ଧୂମପାନରୁ ଦୂରେଇ ରହିବା ଉଚିତ। ଏଥିସହିତ କୌଣସି ପ୍ରକାର ରାସାୟନିକ ପଦାର୍ଥର ସଂସ୍ପର୍ଶରେ ଆସିବାଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଖାଦ୍ୟ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଏହି ରୋଗରୁ ରକ୍ଷା ପାଇବା ପାଇଁ ଅତ୍ୟଧିକ ମାତ୍ରାରେ ପାଣି ପିଅନ୍ତୁ। ଏହାଦ୍ୱାରା ଶରୀରର ବିଷାକ୍ତ ତତ୍ତ୍ୱ ପରିସ୍ରା ଦ୍ୱାର ଦେଇ ବାହାରକୁ ବାହାରିଯିବ। ସେହିପରି ଖାଦ୍ୟରେ ବିଭିନ୍ନ ପ୍ରକାରର ପନିପରିବା ଏବଂ ଫଳ ସାମିଲ କରନ୍ତୁ। ନିଜ ଡାଏଟ୍ରେ ବିଭିନ୍ନ ରଙ୍ଗର ଫଳ ଏବଂ ପନିପରିବା ଅନ୍ତର୍ଭୁକ୍ତ କରନ୍ତୁ। ଫଳ ଏବଂ ପନିପରିବାରେ ଥିବା ଆଣ୍ଟିଅକ୍ସିଡାଣ୍ଟ କର୍କଟ ରୋଗର ଆଶଙ୍କା ହ୍ରାସ କରିବାରେ ସାହାଯ୍ୟ କରିଥାଏ। କେବେ ଡାକ୍ତରଙ୍କ ପାଖକୁ ଯିବେ? ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କ ପରିସ୍ରାର ରଙ୍ଗ ବଦଳୁଛି କିମ୍ବା ଏଥିରେ ରକ୍ତ ପଡ଼ୁଛି, ତେବେ ବିଳମ୍ବ ନ କରି ଡାକ୍ତରଙ୍କ ପାଖକୁ ଯିବା ଉଚିତ। ଏହା ବ୍ୟତୀତ ଯଦି ଆପଣ ଉପରୋକ୍ତ ଲକ୍ଷଣଗୁଡ଼ିକ ଅନୁଭବ କରୁଛନ୍ତି, ତେବେ ଶୀଘ୍ର ପରୀକ୍ଷା କରିବା ଭଲ।